ଜଗନ୍ନାଥ। ପୁଣି ଆଜି ଆମେ ଆଉ ଗୋଟେ ଏପିସୋଡକୁ ବାବାଙ୍କୁ ପ୍ରଣାମ କରୁଛି। ପୁଣି ମୁଁ କହିବି କି ଦେଖନ୍ତୁ ବାବା, ଯେ ଆଜିକାଲି ଏଇ ଯୋଉ ଦେଶ ଦେଶ ଭିତରେ, ଜାତି ଜାତି ଭିତରେ, ଏବେ ପରିବାର ଭିତରେ ମଧ୍ୟ ଯୁଦ୍ଧ ଦେଖିବାକୁ ମିଳୁଛି। ତ ମାଳିକାର ମାନେ ଆର ଭବିଷ୍ୟତ ବାଣୀ ସବୁ କରିଛନ୍ତି, କ'ଣ କ'ଣ ଦେଶରେ ବିପତ୍ତି ଆସିବ, ଆର ମୁଖ୍ୟ କାରଣ କ'ଣ, ଦେଶ ଚାହୁଁଛି କ'ଣ, ମାନେ ତାର ଏ ଯୁଦ୍ଧ କରିବା ଦ୍ୱାରା ତାକୁ କ'ଣ ଫଳ ମିଳୁଛି। ନିରୀହ ପ୍ରାଣୀମାନେ ଯୋଉ ବଳିଦାନ ଦଉଛନ୍ତି, ସେମାନେ କିଛି ଦୋଷ କରିନାହାନ୍ତି, ତଥାପି ସେମାନଙ୍କୁ ବଳିଦାନ ଦେବାକୁ ପଡୁଛି। ତ ଗୋଟେ ଦେଶ ଆଉ ଗୋଟେ ଦେଶ ଠାରୁ କ'ଣ ଚାହୁଁଛି, ତ ଆ ବିଷୟରେ ମାଳିକାର ମାନେ ମଧ୍ୟ ଏଠି ବହୁତ ସାଧୁ ସନ୍ଥ ମାନେ ଏଇ ଯୋଉ ମଠରେ ସାଧନା କରି ଜୀବନକୁ ସାରା ବିଶ୍ୱରେ ବି ମଧ୍ୟ ପ୍ରଚାର କରିଛନ୍ତି। ତ ସଂକ୍ଷିପ୍ତରେ ଆପଣ ମାତ୍ର 5 ମିନିଟ୍ ଭିତରେ କହିବେ ଯେ କାହିଁକି ଯୁଦ୍ଧର ବିଭୀଷିକା ଦେଖିବାକୁ ମିଳୁଛି, ଆଗାମୀ ଭବିଷ୍ୟତରେ କ'ଣ ଆମମାନଙ୍କ ପାଇଁ ବାର୍ତ୍ତା ରହିବ, ତ ଆପଣ ଟିକେ କହିବେ।
ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆପଣ ଯେଉଁ କଥା ଜିଜ୍ଞାସା କଲେ। ଦେଖନ୍ତୁ, ଆମ ସମସ୍ତଙ୍କର ଚିନ୍ତନ ସମାନ ନୁହଁ, ପ୍ରଥମ କଥା। କିନ୍ତୁ ବାସ୍ତବ ଜୀବନ ଦର୍ଶନ ହେଉଛି ସମାନ। କିଏ ଚିନ୍ତନ ଠିକ କରୁ ବା ଭୁଲ କରୁ, ସୂର୍ଯ୍ୟ ଉଦୟ ହେବେ, ଅସ୍ତ ହେବେ, ଏହା ସତ୍ୟ। କିଏ ଏହାକୁ ସ୍ୱୀକାର କରୁ ବା ନ କରୁ, ଏହା ହିଁ ସତ୍ୟ। ଠିକ ସେଇଭଳି ଦେଶ ଦେଶ ଭିତରେ ହେଉଥିବା ଯୁଦ୍ଧ, ଏହାର ପ୍ରକୃତ ସତ୍ୟ ହେଉଛି କ'ଣ? ଯେଉଁ ଦେଶଟି ଅନ୍ୟ ଦେଶକୁ ଆକ୍ରମଣ କରୁଛି, ତା ଭିତରେ ଚିନ୍ତନ ହେଉଛି ଯେ ମୋର ନିୟନ୍ତ୍ରଣରେ ମୁଁ ଯାହା ନିର୍ଦ୍ଦେଶ କରିବି ସେ ଦେଶ ମାନୁ, ଅର୍ଥାତ୍ ତାର ସ୍ୱାଧୀନତା ନ ରହୁ, ମୋର କଥାରେ ସେ ଚାଲୁ। ତ ଜଣେ ଯେତେବେଳେ ଏ କଥା ଚାହୁଁଛି ଅନ୍ୟ ଜଣଙ୍କୁ, ଅର୍ଥାତ୍ ସେ ଜଣେଇବାକୁ ଚାହୁଁଛି ଯେ ମୁଁ ହେଉଛି ପରାକ୍ରମୀ, ମୁଁ ହେଉଛି ବଳବାନ, ତେଣୁ ମୋତେ ଏ କଥା ତମକୁ ମାନିବାକୁ ପଡ଼ିବ। ଯେତେବେଳେ ତମେ ମାନୁନାହ, ତେଣୁ ମୁଁ ତମକୁ ଆକ୍ରମଣ କରିବି, ତମର ଶକ୍ତି, ତମର ସାମର୍ଥ୍ୟ, ତମର ଜନବଳ, ତମର ଅର୍ଥବଳ ସମସ୍ତଙ୍କୁ ନଷ୍ଟ କରିବି। ତେଣୁ ଏଇ ଗୋଟିଏ ଅହଙ୍କାର, ଯାହାକି ମୁଁ ମୋତେ ମାନନ୍ତୁ, ଯେଉଁ ମୁର ଯେଉଁ ରହିଛି ଅହଙ୍କାର ଯୁକ୍ତ ମୁଁ କିଏ ତାକୁ ନ ଖୋଜି ମୁଁ ଯାହା କହିବି ତାହା କରିବାକୁ ପଡ଼ିବ। ସେଇଟା ଦେଶ ଭିତରେ, ରାଜ୍ୟ ଭିତରେ, ପରିବାର ଭିତରେ, ପରିବାର ଭିତରେ ବି ସେଇ ଅବସ୍ଥା ହେଇଛି। ଯେତେବେଳେ ଜଣେ ଅନ୍ୟକୁ ମାନିବାକୁ ପ୍ରସ୍ତୁତ ନୁହଁ, ଜଣେ ମୁରବୀର କଥାକୁ ଅନ୍ୟମାନେ ମାନିବାକୁ ପ୍ରସ୍ତୁତ ନୁହଁ, ଅର୍ଥାତ୍ ମୁଁ ଏଇଟା ଜାଣିଛି, ମୁଁ ତେଣୁ ତା କଥା କାହିଁ ମାନିବି, ମୁଁ ତ ନିଜେ ଜାଣିଛି, ମୁଁ ଅନ୍ୟର କଥା କାହିଁ ମାନିବାକୁ ଯିବି, ମୁଁ ମୋର ବାପାଙ୍କଠୁ ଅଧିକ ପାଠ ପଢ଼ିଛି, ତେଣୁ ମୋ ବାପାଙ୍କୁ ମାନିବାର କିଛି ଆବଶ୍ୟକତା ନାହିଁ। ଅର୍ଥାତ୍ ଏହାକୁ କୁହାଯାଏ କ'ଣ? ଅହଙ୍କାର। ଏହାକୁ କୁହାଯାଏ ଗୋଟିଏ ମାନେ ନଷ୍ଟକାରକ ତତ୍ତ୍ୱ, ଗୋଟେ ମାନେ ନିଜକୁ ନଷ୍ଟ କରିବା ପାଇଁ ଯେଉଁ ତତ୍ତ୍ୱ, ଏ ତତ୍ତ୍ୱର ଯେତେବେଳେ ଆରମ୍ଭ ହୋଇଯାଏ ମଣିଷ ଭିତରେ, ସେତେବେଳେ ସେଇ ଚିତ୍ତଟା କରେ। ତେଣୁ ମୁଁ ଯେତେବେଳେ ମୁଁ ଯାହା ବି ହୁଏ, ମୁଁ ଯେତେ ବଡ଼ ହୁଏ, ମୁଁ କାହାର ଆଶୀର୍ବାଦରେ, ମୁଁ ଜନ୍ମ ଯେତେବେଳେ ହେଇଥିଲି ମୁଁ ବଡ଼ ହେଇନଥିଲି। ମୁଁ ଯେତେବେଳେ ଜନ୍ମ ହେଇ ଛୋଟଟିଏ ହେଇଥିଲି ମୋର କିଛି ପରିଚୟ ନଥିଲା। ମୋତେ ପରିଚୟ ମୋ ବାପା ଦେଇଛନ୍ତି, ମୋତେ ମୋ ବାପାଙ୍କର ପରିଚୟ ମିଳିଛି ଯେ ସେ ମୋର ପୁଅ। ମୋ ମାର ପରିଚୟ ମିଳିଛି, ସେ ମୋର ମା, ମୋତେ ଜନ୍ମ ଦେଇ। ଯଦି ମୋତେ ଜନ୍ମ କଲା ପରେ କେହି ପରିଚୟ ଦେବେ ନାହିଁ, ମୁଁ ଏଇ ପିଲାକୁ ଜନ୍ମ ଦେଇନାହିଁ, ସେ ବାପା କହିବ ମୁଁ ତମକୁ ଜନ୍ମ ଦେଇନାହିଁ, ତମର ପରିଚୟ କ'ଣ? ଅର୍ଥାତ୍ ମୋର ପରିଚୟ କିଛି ନାହିଁ। ତେଣୁ ମୁଁ ଯେତେବେଳେ ନିଜର ସତ୍ତାକୁ ଭୁଲି ଯାଉଛି, ନିଜର ଅସ୍ତିତ୍ୱକୁ, ଅତୀତକୁ ଭୁଲି ଯାଉଛି, ମୁଁ କ'ଣ ଥିଲି, ମୁଁ ବର୍ତ୍ତମାନ କ'ଣ ଅଛି। ତ ସେଇଭଳି ଭାବରେ ମନୁଷ୍ୟ ପାଖରେ କିଛି ଯେତେବେଳେ ଯୌବନର ବଳ, ଯେତେବେଳେ ଯୌବନର ଶକ୍ତି, ଯେତେବେଳେ ଅର୍ଥ ଶକ୍ତି, ଯେତେବେଳେ ତାର ପ୍ରତିଷ୍ଠାର ଶକ୍ତି, ଏଭଳି ବିଭିନ୍ନ କଥା ଯେତେବେଳେ ତା ପାଖକୁ ଆସୁଛି, ସେତେବେଳେ ସେ କ'ଣ କରୁଛି ନା ଅନ୍ୟକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ସେଥିପାଇଁ ଏ ସମସ୍ୟା ତିଆରି ହେଉଛି। ତେଣୁ ଆଜିର ଦିନରେ ଯେଉଁ ଭୟଙ୍କର ତତ୍ତ୍ୱ ସବୁ ତିଆରି ହେଉଛି ରାଜ୍ୟ ଭିତରେ, ପରିବାର ଭିତରେ, ଗାଁ ଭିତରେ, ସାହି ଭିତରେ, ଦେଶ ଭିତରେ, ଏସବୁ ହେଉଛି ଏହାର ମୂଳ କାରଣ। ଆପଣମାନେ ଅନୁଭବ କରୁଥିବେ ବାସ୍ତବ ସତ୍ୟ କି ନାହିଁ। ତେଣୁ ଦ୍ୱିତୀୟ କଥା ହେଉଛି, ଭବିଷ୍ୟକାର ମାନେ ଏହାକୁ ଅନୁଭବ କରିଛନ୍ତି, ଶହ ଶହ ବର୍ଷ, ହଜାର ବର୍ଷ ପୂର୍ବରୁ ଅନୁଭବ କରିଛନ୍ତି ଏଇ ସ୍ଥିତି ଆଗାମୀ ଦିନରେ ଦେଖାଦେବ। ଯେତେବେଳେ ତାର ଲକ୍ଷଣରୁ ଜଣାଯାଏ ଯେ କ'ଣ ହେବାକୁ ଯାଉଛି। ଆପଣମାନେ ଏବେ ଗଣମାଧ୍ୟମରୁ ଶୁଣୁଥିବେ ଯେ 24 ଘଣ୍ଟା ସମୟଟା 23 ଘଣ୍ଟା ହେବାକୁ ଯାଉଛି, ଘଣ୍ଟାଏ କମିବାକୁ ଯାଉଛି। ଅର୍ଥାତ୍ ବର୍ଷର 365 ଦିନରେ 365 ଘଣ୍ଟା ଆପଣଙ୍କୁ କମିଯିବ। 23 ଘଣ୍ଟାରେ ଆପଣଙ୍କୁ ସମୟକୁ ଆପଣଙ୍କୁ ବାଣ୍ଟିକିରି ତାରି ଭିତରେ କାମ କରିବାକୁ ପଡ଼ିବ। କାହିଁକି ନା ସମୟାନୁକ୍ରମେ ପୃଥିବୀର ଘୂର୍ଣ୍ଣନ ଶକ୍ତିର ଆଧାରରେ ଏସବୁ ତତ୍ତ୍ୱ ଧୀରେ ଧୀରେ ହେବାକୁ ଯାଉଛି। ଠିକ୍ ସେଇଭଳି ମହାପୁରୁଷମାନେ ଲକ୍ଷ୍ୟ କରିଛନ୍ତି ଆଗାମୀ ଦିନରେ ଏଇ ଏଇ ଲକ୍ଷଣମାନ ଦେଖାଯିବ। ଏଇ ଲକ୍ଷଣ ହେଲେ ଜାଣିବୁ।
ଭାଗବତରେ ଅତି ସୁନ୍ଦର ଭାବରେ ଅଛି, ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ, ହଁ, ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନା। ଯାହାର ସଂସ୍କାର ନାହିଁ, ଯାହାର ଶୁଦ୍ଧତା ନାହିଁ, ନା ଆଚରଣରେ ଶୁଦ୍ଧତା, ନା ବଚନରେ ସଂଯମତା, ନା ତାର ଭାବନାରେ ସଂଯମତା, କିଛି ନାହିଁ। ମୁଁ ଏଇଆ ଅଛି ମାନେ ମୋର ହେଇଗଲା। ଯେତେବେଳେ ଦୁଃଖ ପଡ଼ୁଛି ସେତେବେଳେ ସେ କାନ୍ଦୁଛି। ଗୋଟେ ଲୋକକୁ ଦୁଃଖ ପଡ଼ିଲା ବେଳେ ସେ କାନ୍ଦୁଛି, ମୋର ଏମିତି ନଷ୍ଟ ହେଲା, ମୋତେ ଏମିତି କଷ୍ଟ ମିଳିଲା। କିନ୍ତୁ ଯେତେବେଳେ ଦୁଃଖ ନାହିଁ, ତାକୁ କିଛି ଅର୍ଥ ଅଛି, ଭଗବାନ ତାକୁ ଶକ୍ତି ଦେଇଛନ୍ତି, ପଦବୀ ଦେଇଛନ୍ତି, ପ୍ରତିଷ୍ଠା ଦେଇଛନ୍ତି, ସେତେବେଳେ ସେ ତାକୁ ଭାବିବାକୁ ନାରାଜ ଯେ ମୁଁ କ୍ଷଣସ୍ଥାୟୀ, ମୋତେ ଜୀବନ କ୍ଷଣସ୍ଥାୟୀ, ମୋତେ କିଛି ଦିନ ଶରୀର ତ୍ୟାଗ କରିବାକୁ ପଡ଼ିବ, ଯେତିକି ଅବସ୍ଥା ମୁଁ ଭଲ କାମ କରିବି। ତ ଏଇ ଭଲଟାକୁ ପ୍ରଚାର କରିବା ପାଇଁ ଆପଣମାନଙ୍କର ପ୍ରୟାସ। ଆପଣମାନେ ଏଇ ଭଲଟାକୁ ଯେତେବେଳେ ପ୍ରଚାର କରିବେ, ଏଇ ଭଲଟା ହିଁ ହେଉଛି ଆଗାମୀ ଦିନର ଯେଉଁ ଭବିଷ୍ୟକାରମାନେ କହିଛନ୍ତି ନଷ୍ଟରୁ ବଞ୍ଚିବା ପାଇଁ, ଏଇଟା ହିଁ ହେଉଛି ଆପଣଙ୍କର ସମାଧାନ ସ୍ୱରୂପ। ତେଣୁ ଏଇ ଭଲଟାକୁ ଆପଣମାନେ ପ୍ରଚାର କରନ୍ତୁ, ଏଇ ବାର୍ତ୍ତାକୁ ସମସ୍ତଙ୍କ ଭିତରେ ଦିଅନ୍ତୁ, ବାର ବାର ଦିଅନ୍ତୁ, ଥରେ ନୁହଁ, ବାର ବାର ଦେଇ ଚେତନା ଭାବରେ ତାଙ୍କୁ ସଚେତନ କରନ୍ତୁ। ତେଣୁ ଯେମିତି ଆମେ ସବୁର ସଚେତନତାର ଆବଶ୍ୟକତା ଅଛି, ତେଣୁ ଏଇ ଆଧାରରେ ଆଜିର ଦିନରେ ଆପଣମାନେ ଅତ୍ୟନ୍ତ ଏକ ସମାଜକୁ ସୁନ୍ଦର କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ରାଷ୍ଟ୍ରପ୍ରେମ ତିଆରି କରିବା ପାଇଁ ଆଜି ଏଭଳି ଏକ ଭଲ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ବଧେଇ ଜଣାଉଛି, ଆପଣମାନଙ୍କୁ ଅତ୍ୟନ୍ତ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। ତେଣୁ ଆଗାମୀ ଦିନରେ ମାଳିକାକାରମାନେ, ଭବିଷ୍ୟକାରମାନେ ଆଜିର ଦିନରେ ସମସ୍ତଙ୍କ ପାଖରେ ଆଜି ଯେଉଁଭଳି ଭାବରେ ତାଙ୍କର କଥାକୁ ରଖିଛନ୍ତି, ତେଣୁ ଆମେ ସଚେତନ ହେବା ପାଇଁ ରଖିଛନ୍ତି, କିଛି ନୁହେଁ। ଆମେ ମାଳିକାର କଥା ଅର୍ଥ ନୁହେଁ ଯେ ଆମେ ଶୁଣିକିରି ବା ପଢ଼ିକିରି ତାକୁ କହିକିରି ଆମର କିଛି ନୂଆ ତତ୍ତ୍ୱ ତିଆରି କରିବା, କିଛି ନାହିଁ। କେବଳ ସଚେତନ ହେବା ପାଇଁ, ଆମକୁ ଯେଉଁ ମାର୍ଗରେ ଯିବା କଥା, ଯେହେତୁ ସେ ମାର୍ଗରୁ ଆମେ ବିଚ୍ୟୁତ ହେଇଛେ, ସେଇ ମାର୍ଗକୁ ଫେରିଯିବା ପାଇଁ ସେମାନେ ସଚେତନ କରେଇଛନ୍ତି। ତେଣୁ ଆପଣମାନେ ମଧ୍ୟ ସେଇ କାମ କରୁଛନ୍ତି, ମହାପୁରୁଷମାନଙ୍କର କାମ କରୁଛନ୍ତି, ସମାଜକୁ ଭଲ ବାଟକୁ ଆଣିବା ପାଇଁ, ଫେରେଇ ଆଣିବା ପାଇଁ କାମ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ସେଇ ମହାପୁରୁଷମାନଙ୍କର ଅଂଶ, ମହାପୁରୁଷମାନଙ୍କର ମାର୍ଗଦର୍ଶନରେ ଆପଣମାନେ ଅଛନ୍ତି। ଆପଣମାନଙ୍କର ମଙ୍ଗଳ ହେଉ, ଦୀର୍ଘାୟୁ ହେଉ, ସମସ୍ତ କଲ୍ୟାଣ ହେଉ ପ୍ରାର୍ଥନା ରଖୁଛୁ। ଜୟ ଜଗନ୍ନାଥ, ନମସ୍କାର।